ବର୍ତ୍ତମାନ ମୁଁ ଅଛି ହାଇଦ୍ରାବାଦରେ, ଠିକ୍ ଅଛି। ଯେମିତିକି ଦେଖିଲେ କି ଗାଁରେ ଆମର ହେଉଛି ଭସାଣି ଭସାଣି, ଆଉ ମୁଁ ତ ହାଇଦ୍ରାବାଦରେ ଅଛି, କେମିତି ଆପଣଙ୍କୁ ଦେଖେଇଲି ଏସବୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆଜି ହେଉଛି ଲାଷ୍ଟ ଡେ ଇନ୍ ହାଇଦ୍ରାବାଦ, ଆଉ ଆଜି ଯାଉଛୁ ଆମେ ଗାଁକୁ। ଆମେ ସବୁ ଏଠି ରୁମ୍ରେ, ରୁମ୍ ଭଡ଼ା ଥିଲା, ଭଡ଼ା ନେଇକି ରହୁଥିଲୁ। କେମିତି କ'ଣ ଜର୍ଣ୍ଣିଟା ହେବ ଭୁବନେଶ୍ୱରକୁ, ଠିକ୍ ଅଛି, ତ ସବୁ ଦେଖିବାକୁ ମିଳିବ ବ୍ଲଗ୍ରେ, ତ ବ୍ଲଗ୍ରେ ବନେଇ ରହନ୍ତୁ। ଆଜି ଆମର ଏଇ ମାର୍କେଟଟା ଦେଖି ଆସିବା, ହାଇଦ୍ରାବାଦରେ ମାର୍କେଟରେ ଲାଷ୍ଟ ଦିନ ଆଜି, ବୁଲେଇବାଲି ସବୁ ଦେଖେଇଦେବି, ଠିକ୍ ଅଛି। ଯିବା ଘରକୁ। ଆଉ ରହିଲା ମାର୍କେଟ, ଚାଲନ୍ତୁ ସେଠି ଖାଇବା କ'ଣ ଜଳଖିଆ ଫଳଖିଆ ଯାଇକି ଆସିବା। ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ଜଳଖିଆ ଏବେ ଖାଇକି ଯିବା, ଠିକ୍ ଅଛି। ଏଠି ଟୋକନ କଟାଉ, ଟୋକନ କାଟିକି ଏଠି ଦେଇକିରି ଜଳଖିଆ ଯିବା, ହେଲା। ତ ବର୍ତ୍ତମାନ ଆମେ ଏଠି ବସିଯାଇ, ଠିକ୍ ଅଛି। ଦେଖିପାରୁଥିବେ ଏବେ ଜଷ୍ଟ ଅର୍ଡ଼ର ଆସିବ ଆମର, ଆସିବ ଦୋସା, ଇଟଲି, ଦୋସା, ପୁରୀ, ଓକେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିଗଲା ଜଳଖିଆ, ଦୋସା, ଇଟଲି, ଓକେ। ଆଉ ଏ ଦେଖିବେ ଚଟଣି, ଏଠିକାର କ'ଣ କହିଲେ, ଏଇଠି ହେଲା ଚଟଣି ଫେମସ୍, ଠିକ୍ ଅଛି। ଏଠି ତରକାରୀ ଫରକାରୀ କିଛି ନାହିଁ, ଓକେ।
ୟା ବିଷୟରେ ଟିକେ
ଦୋସା, ପୁରୀ ଯାହା ବି ସବୁ, ଠିକ୍ ଅଛି। ତ ପ୍ରାଇସ୍ ହେଉଛି 35, ତ 35 ଟଙ୍କା ଦାମ୍ ଅଛି। ଆଉ ଇଟଲି ଯାହା ଦେଖା, ଇଟଲି ଚାରିଟା 35, ଆଉ ସବୁ ଯାହା ବି କିଣ 35 ଟଙ୍କା, ଠିକ୍ ଅଛି।
ସାଙ୍ଗମାନେ, ଏଠିକାର ପରିବେଶ ପୁରା ଅଲଗା। ଆପଣ ଯଦି ଏଠି ଜଳଖିଆ ସକାଳୁ ତ ମିଳେ ମିଳେ, ପ୍ଲସ୍ ଆପଣ ଯଦି ରାତିରେ ଯିବେ ନା, ଏଠି ଇଡ଼ଲି, ଦୋସା ଏସବୁ ବି ମିଳିବ। ତ ଆମେ ଜଳଖିଆ କରିକି ଚାଲିଲୁ ସପିଂ କରିବା ପାଇଁ, ଓକେ।
ଆମେ ବୁଲି ବୁଲି ଗୋଟେ ଜକି ସୋରୁମ୍ରେ ପଶିଲୁ, ଠିକ୍ ଅଛି। ତ ଜିନିଷ କପଡ଼ା କିଣିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଅଛି କପଡ଼ା, ଆଉ ଏଠି ତ ସବୁ ଦାମିକିଆ କପଡ଼ା ଅଛି, ଠିକ୍ ଅଛି। ତ ଦେଖନ୍ତୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଠି। ତ ଦେଖିପାରୁଥିବେ, ଠିକ୍ ଅଛି, ଏଠି କିଣାକିଣି ଚାଲିଛି। ତ କହିଲେ ଯିବା ଘରକୁ। ବର୍ତ୍ତମାନ ସପିଂ ଫପିଂ ସବୁ ସରିଲା, ଠିକ୍ ଅଛି। ତ ରୁମ୍କୁ ଚାଲ, ଆଗକୁ କ'ଣ ପ୍ଲାନ୍ ଅଛି କହିବି। ବର୍ତ୍ତମାନ ରୁମ୍କୁ ଆସିଗଲା, ଡ୍ରେସ୍ ଫ୍ରେସ୍ ସବୁ ଟ୍ରାଇଂ ଚାଲିଥିଲା। ଏହାର ପ୍ରାଇସ୍ ରହିଛି ଦେଖନ୍ତୁ, ଠିକ୍ ଅଛି। ଭାରି ଅଧିକା, ମାନେ ଅଧିକା ନୁହଁ, ବ୍ରାଣ୍ଡେଡ଼ ଜିନିଷ ଅଧିକ। ମାନେ ଆମେ ବାହାରିକି ଚାଲିଲୁ, ଠିକ୍ ଅଛି। ଏବେ ଯାଇକି ବସ୍ରେ ଯାଇ ରେଲୱେ ଷ୍ଟେସନରେ ଯାଇ କଥା ହେଉଛି, ହେଲା।
घर जाने की खुशी ना दुनिया में सारी खुशियों से बिल्कुल अलग है। आज शाम की ट्रेन हो गई है, तैयारी पूरी हो गई है और अब अंदर से खुशी हो रही है कि कल पहुंच जाएंगे अपने शहर।
ବର୍ତ୍ତମାନ ଦେଖିପାରୁଥିବେ, ଠିକ୍ ଅଛି, ଆମ ଟ୍ରେନ୍ ଆସିଗଲା। ଏଥର ଚଢ଼ିକି କଥା ହେଉଛି, ହେଲା। ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛି, ଓକେ। ତ ରାତିଟା ସରୁ, କାଲି ସକାଳେ ଦେଖାଉଛି। ଆଉ ତା ପରଦିନ ସକାଳୁ ସକାଳୁ ସାଙ୍ଗମାନେ ବିଶାଖାପାଟଣାରେ ଟ୍ରେନ୍ ଲାଗିଥିଲା। ତ ଆମେ କିଛି ଜଳଖିଆ କରିବା ପାଇଁ ସକାଳୁ ଓହ୍ଲେଇଲୁ, ଠିକ୍ ଅଛି। ତ ଦେଖିପାରୁଥିବେ ଇଡ଼ଲି ଆଉ ବରା ଏଠି ଆମର ବନା ହେଉଛି ଜଳଖିଆ ପାଇଁ, ଠିକ୍ ଅଛି। ତ ଜଳଖିଆ ଖାଇକି ତ ଚାଲିବା ଆମେ ଭୁବନେଶ୍ୱର, ଓକେ।
ଭୁବନେଶ୍ୱରକୁ ଆଉ ଜମା 4-5 କିଲୋମିଟର ଖଣ୍ଡ ଅଛି, ଠିକ୍ ଅଛି। ଏଠି ମୋ ତଣ୍ଟି ତ ପୁରା ମାନେ ପୋଡ଼ିଯାଇଛି, ଆଉ କିଛି ମାନେ କଥା କହି ହେଉନି। ଭଏସ୍ ଓଭର ପକେଇଦେବି ଆଉ। ଓକେ, ତ ଯାଇ ଭୁବନେଶ୍ୱରରେ ପହଞ୍ଚିକି ଏକାଥରେ କଥା ହେଉଛି, ହେଲା। ସାଙ୍ଗମାନେ, ଆମେ ପହଞ୍ଚିଗଲୁ, ଠିକ୍ ଅଛି, ରେଲୱେ ଷ୍ଟେସନରୁ। ଚାଲି ଚାଲି ଯାଉଛୁ ଏବେ ଘରକୁ, ଠିକ୍ ଅଛି। ସିଏ ତାର ଯିବ ତାଙ୍କ ଘରକୁ, ମୁଁ ତ ଏବେ ଯିବିନି ଘରକୁ। ଏଇଠି ଆମର ନାନା ନାନୀ ଘର ଅଛି, ତ ସେଠି ଗଲା ପରେ ଯାଇ କଥା ହେଉଛି, ହେଲା। ଏଇଠି ଦେ ଗାଡ଼ି ଆସିବ, ବସିକି ଯିବୁ ଆଉ, ହେଲା।
ଦବଦବା ଥିଲା।
ଠିକ୍ ଅଛି, ତ ନାନା ଘର ଅଛି, କାଲିଠୁ ଆସିଲି ଆଉ କାଲି ରାତିରେ ଆସି ପହଞ୍ଚିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି, ତ ଆଜି ଭିଡ଼ିଓଟା ବନାଉଛି। ଆଉ
4ଟା ବେଳେ ଆମେ ନାନା ଘରୁ ବାହାରିକି ଆସିଲୁ କାରରେ। ତ ଏପଟେ ଆମର ଗାଁରେ ପ୍ରସେସନ୍ ପୁରା ଜୋରଦାର ଚାଲିଥାଏ, ଠିକ୍ ଅଛି। ତ ଆମେ ଆସି ପହଞ୍ଚିଗଲୁ, ପ୍ରସେସନ୍ରେ ଏକାଥରେ ଦେଖାହେଉଛି। ଓକେ,
ବର୍ତ୍ତମାନ ଦେଖିପାରୁଥିବେ ଆମର ଏବେ ନ୍ୟୁଜ୍ ଅଛି, ଠିକ୍ ଅଛି।
ଗୋଟେ ଜିନିଷ ନଜର କରିଥିବେ, ଡ୍ୟାନ୍ସ ହେବ ମାନେ ସମସ୍ତଙ୍କ ପାଦରେ ବୁଟ୍ ଥିବ, କାହା ପାଦରେ ଗୋଟେ ଚପଲ ଦେଖିବାକୁ ମିଳିବନି ନା, ବିଲକୁଲ ନୁହଁ। ଆଉ ଟିକେ ନିଶା ଚଢ଼ିଗଲେ ଉପରେ ଆଉ କିଛି ନଥିବ, ଖାଲି ଗଞ୍ଜି ଗୋଟା, ନହେଲେ ପୁରା ଧୁମା। ମୁଁ କିନ୍ତୁ ଜୋତା ଫୋତା ମାଡ଼ିବା ପାଇଁ ବିଲକୁଲ ପସନ୍ଦ କରେନି। ଦେଖିପାରୁଥିବେ ମୋର ପୁରା ଚପଲ।
म्यूजिकल ग्रुप से सम्राट जाने के लिए बिल्कुल शुक्रिया दोस्तों। आदमी और
जय श्री राम। विश्व हिंदू परिषद बजरंग दल इचलकरंजी। बजरंग दल। जय श्री राम।
ବର୍ତ୍ତମାନ ଭସାଣି ସରିବା ପରେ ପ୍ରସାଦ ସେବନ ଚାଲିଛି। ଅରୁଆ ଭାତ, ଡାଲମା, ଖଟା, ବେସନ ଆଳୁ ତରକାରୀ, ତ ଏସବୁ କିଛି ହେଇଥିଲା। ତାପରେ ପ୍ରଭୁଙ୍କୁ ବିସର୍ଜନ କରାଗଲା। ଦେଖିପାରୁଥିବେ, ବର୍ଷା ବି ବହୁତ ଜୋର ହେଉଥାଏ। ତ ରାତି 12ଟା ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।